Hello everyone, welcome to our channel Arjan. So guys, welcome to our new vlog, and ମୁଁ ଆଜି ସକାଳୁ ଆସି ରେଡ଼ି ହେଇକି ସୁନ୍ଦରରେ ରେଡ଼ି କରିଦେଇଛନ୍ତି ମୋତେ ଆଣ୍ଡ ମୁଁ ଏଇନା ବାହାରିକି ଯାଉଛି, ମୋର ମାଲାବାର ସୁଟ୍ ଅଛି ତ ସେଥିପାଇଁ କି।
ବହୁତ ଜଲ୍ଦି ଜଲ୍ଦି ଅଛି, ଫଟାଫଟ ସେଥିପାଇଁ।
ହଁ, ଏକ୍ଜାକ୍ଟଲି, ସେଇଥିପାଇଁ ମୁଁ ବ୍ଲଗ୍ ବି ବନେଇ ପାରିନଥିଲି, କାହିଁକିନା ମୋତେ ଏତେ ଟେନସନ୍ ଥିଲା କି ମୁଁ କେତେ ଜଲ୍ଦି ରେଡ଼ି ହେବି। ଫିର୍ ବି ଟେନସନ୍ରେ ବି ଗୋଟେ ହେଇଗଲାଣି, ମୋତେ 11:30ରେ ପହଞ୍ଚିବାର ଥିଲା, ସେଟା ଆସି ଗୋଟେ ହେଇଗଲାଣି। ଆଉ ଭାଇ ମୋର
9ଟାରେ ପହଞ୍ଚିବାର ଥିଲା, 11ଟାରେ ପହଞ୍ଚିଲେ।
ତମ ପାଖରେ? ହଁ, 10:30 ପାଖାପାଖି ପହଞ୍ଚିଲି।
10:30।
ଖାଇ ପିଇକି। ହଁ, ତ ସେ ମୋର ହେୟାର ଷ୍ଟାଇଲ୍ ବନେଇ ଦେଇଛନ୍ତି ଆଣ୍ଡ ମୋର ନେଲ୍ ପଲିସ୍ ବି ଲଗେଇ ନେଇକି ଯାଉଛି, ଗାଡ଼ିରେ ଲଗେଇବି। ଏଠି ଲିନୁ ଠିଆ ହେଇ ହାଇ ମାରୁଛି। ଚାଲ ଆସେ, ଆସିଲେ ପୁଣି ସନ୍ଧ୍ୟାରେ ଆଉ ଗୋଟେ ସୁଟ୍ ଅଛି ଆଙ୍କର ଏଠି, ତ ଚାରିଆଡୁ ଆଜି କାମରେ। ତ ଆପଣମାନେ ତା ଭିତରେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଚାଲ, ବାଏ, ଚାଲେ।
ନାଇଁ, ଆମେ ବାଲେଶ୍ୱର କଥା ହଉଛୁ। ଆମେ ବାଲେଶ୍ୱର ଭାଷାରେ କଥା ହଉଛୁ।
ଆସିଲେ କଥା ହବା ବାଲେଶ୍ୱର, ଚାଲ। ସୋ ଆମମାନେ ଆସିକି ସମସ୍ତେ ପହଞ୍ଚିଗଲୁ ମାଲାବାରରେ ଆଣ୍ଡ ପୁରା ସବୁ ଟିମ୍ ଆସିକି ରେଡ଼ି, କାହିଁକିନା ମୋର ସୁଟ୍ ପ୍ରପର୍ ହେବା ଦରକାର ଥିଲା। ତ ସିପୁନ ଭାଇ ଯିଏ ମୋର ୱେଡ଼ିଂ ହିଁ କରିଥିଲେ, ୱେଡ଼ିଂ ସୁଟ୍ କରିଥିଲେ, ଦ ୱେଡର୍ସ, ତ ସିଏ ହିଁ ମୋର ଏଇଟା ସୁଟ୍ କରୁଛନ୍ତି ଆଣ୍ଡ ବହୁତ ହି ଭଲ ରହିଲା ଦିନଟା। ଆଣ୍ଡ ଏଠି ଲିବୁ, ଲିନୁ, ଲିବୁ ଆକ୍ଚୁଆଲି ସୁଟ୍ କରିଛନ୍ତି, ଲିନୁ ବସିଛି। ଆଣ୍ଡ ସବୁ ଜିନିଷ ଯାହା ତାଙ୍କର ଅନଗୋଇଂ ଅଫର୍ ଅଛି, ଏଇଟା ନୂଆ ହିଁ ଖୋଲା ହେଇଛି ମାଲାବାର, ଯେଉଁଟାକି ସୌଭାଗ୍ୟ ନଗରରେ, ତ ସେଇଠି ହିଁ ଏଇଟା ସୁଟ୍ ଥିଲା। ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ କେମିତି ସୁଟ୍ ଚାଲିଛି। ଆଣ୍ଡ ଏଇଟା ଯେତେବେଳେ ଇନଷ୍ଟାରେ ଆସିବ, ଆପଣମାନେ ସେତେବେଳେ ପୋଷ୍ଟ ଦେଖିପାରିବେ କି କେମିତି କ'ଣ ମୁଁ ସୁଟ୍ କରିଛି ଆଣ୍ଡ କ'ଣ କେମିତି ଦେଖାଯାଉଛି। ଆପଣମାନେ କମେଣ୍ଟରେ ତ ନିହାତି ଜଣେଇବେ କେମିତି ଲାଗିଲା କ'ଣ, ସେସବୁ ଡିଟେଲ୍ସ ଆପଣମାନେ କମେଣ୍ଟରେ ଜଣେଇବେ। ବେଷ୍ଟ ପାର୍ଟ ହେଉଛି ସବୁ ଜିନିଷ, ସବୁ ଜୁଏଲାରୀ ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ସ ଥିଲା, ମାନେ ବହୁତ ସୁନ୍ଦର, ବହୁତ ହି ଆଟ୍ରାକ୍ଟିଭ୍ ଥିଲା। ବହୁତ ଯେତେ ଯାହାଟା ବି ପିନ୍ଧିଛି, ଯେଉଁଟା ବି କାଢ଼ିକି ଦେଇଛନ୍ତି ସେମାନେ, ମସ୍ତ ଦେଖାଯାଉଥିଲା। ଆଣ୍ଡ ସବୁଠୁ ବଡ଼ ଜିନିଷ ମୋ ଶାଢ଼ୀ ସାଙ୍ଗରେ ଯାଉଥିଲା। ଆଣ୍ଡ ଯେଉଁମାନଙ୍କର ମନେ ଅଛି ତାହେଲେ କମେଣ୍ଟ କରିକି ଜଣେଇବେ ଏଇଟା ମୋର କେଉଁ ଶାଢ଼ୀ ଆଉ ମୁଁ କେବେ ପିନ୍ଧିଥିଲି। I guess ମନେ ନଥିବ, ବହୁତ ପୁରୁଣା, ମାନେ ଆପଣମାନଙ୍କ ପାଇଁ ବହୁତ ପୁରୁଣା ହେଇଯିବଣି, ଆପଣମାନେ କେବେ ଦେଖିଥିବେ ଏ ଶାଢ଼ୀ। ଆକ୍ଚୁଆଲି ଏଇଟା ହେଉଛି ମୋ ଏନଗେଜମେଣ୍ଟର ଶାଢ଼ୀ, ଯେତେବେଳେ ଫାର୍ଷ୍ଟ ଆମର ଗାଁରେ ହିଁ ନିର୍ବନ୍ଧ ହେଇଥିଲା, ତ ସେତିକି ବେଳର ଏଇଟା ହେଲା ସେଇ ନିର୍ବନ୍ଧ ଶାଢ଼ୀଟା ମୋର, ମୁଁ ପିନ୍ଧିଥିଲି। ଆଣ୍ଡ ଏଇଟା ମୋତେ ଗିଫ୍ଟ କରିଥିଲା ଶାଢ଼ୀଟା। ସେତେବେଳେ ଲକଡାଉନ୍ ଯେହେତୁ ଥିଲା, ତ ମୁଁ କିଛି କିଣାକିଣି କରିପାରିନଥିଲି, ତ ବାବୁ ମୋତେ ଏଇଟା ପୁରା ଗିଫ୍ଟ କରିଥିଲା, ମାନେ ଆମ ପଣ୍ଡା ବାବୁ। ତ ସେଇ ଶାଢ଼ୀଟା ତା ତରଫରୁ ଥିଲା ଆଣ୍ଡ ସେ ସବୁ ଶାଢ଼ୀର ପୁରା ପ୍ରପର୍ ସେଟ୍ କରିକି ମୋତେ ଆଣିକି ଦେଇ ଦେଇଥିଲା। ବ୍ଲାଉଜ୍ ବି ନେଇକି ସେ ମୋ ଉପରେ ବନେଇ ଦେଇଥିଲା, ପୁରା ସବୁ କରିକି ମୋତେ ସେ ଦେଇଥିଲା। ଆଣ୍ଡ ସେବେଠୁ ଆଜି ଯାକେ ସେ ଶାଢ଼ୀ ମୁଁ ସାଇତିକି ରଖିଛି ଆଣ୍ଡ ବହୁତ ଭଲ ଲାଗେ ଯେତେବେଳେ ବି ପିନ୍ଧେ ଏଇ ଶାଢ଼ୀଟା, ମୋତେ ବହୁତ ବହୁତ ହି ବଢ଼ିଆ ଲାଗେ। ଆଉ ସିଏ ଏତେ ଭଲ ପାଇବାର ସହିତ ଏ ଶାଢ଼ୀଟା ଦେଇଛି ନା, ତ ସେଥିଲାଗି ମୋତେ ଲାଗୁଛି ମାନେ ସେମାନେ ବି ସିଲେକ୍ଟ କଲେ ଏଇ ଶାଢ଼ୀଟା ବି, ତାଙ୍କୁ ଭଲ ଲାଗିଲା ଏଇ ଶାଢ଼ୀଟା, ପତା ନାହିଁ କାହିଁକି, ବଟ୍ ହଁ, ବାବୁ ବହୁତ ଭଲ ମନରେ ଦେଇଛି ଆଣ୍ଡ ଭଲ ଅକେଜନ୍ରେ ମୁଁ ମୋର ଏଇ ଶାଢ଼ୀଟା ୱେର୍ କରିଥିଲି, ତ ତା ପରଠୁ ଆଜି ଯାକେ ଚାଲିଛି। ଆପଣମାନେ କମେଣ୍ଟ କରି କହିବେ ଲୁକ୍ଟା ପୁରା କେମିତି ଦେଖାଯାଉଛି। ଏଇଠି ଦେଖନ୍ତୁ, ଲିନୁ ପୁରା ଧୀରେ ଟାୟାର୍ଡ଼ ହେଇଗଲାଣି, ସେ କ'ଣ ତାର ଫୋନ୍ରେ ଦେଖୁଛି ଆଣ୍ଡ ଲିବୁ ଏଇଟା ରେକର୍ଡ଼ କରିଛନ୍ତି। ଆକ୍ଚୁଆଲି ସେମାନେ ବି ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, କାହିଁକିନା ତା ପୂର୍ବ ଦିନ ବି ମୋର ସୁଟ୍ ଥିଲା, ତା ପୂର୍ବ ଦିନ ବି ଥିଲା, 3 ଦିନ ପୁରା ଲଗାତାର। ଆଣ୍ଡ ଏବେ ଆସିକି 2:30 ହେଇଗଲାଣି, ଆମେମାନେ କେହି ଖାଇନୁ ଆଣ୍ଡ ସୁଟ୍ ସେମିତି ଚାଲିଥିଲା ଆଣ୍ଡ ସେମାନେ ମୋ ପାଇଁ ୱେଟ୍ କରିକି ଥିଲେ, ମୋ ସାଙ୍ଗରେ ଥିଲେ। ସେଇଟା ସବୁଠୁ ଭଲ ଜିନିଷ କି ମାନେ ବହୁତ ବହୁତ ଭଲ ପାଇବାର ସହିତ ସେମାନେ ବସିଥିଲେ ବି ମୋ ପାଇଁକି। ଆଣ୍ଡ ମାଲାବାର ଷ୍ଟାଫ୍ସ ମାନେ ବି ବହୁତ ଭଲ ଥିଲେ, ବହୁତ ହି କୋଅପରେଟିଭ୍ ଥିଲେ, ସବୁ ଜିନିଷରେ ବହୁତ ହେଲ୍ପ କରିଛନ୍ତି। ଆଣ୍ଡ ଯେତିକି ଅର୍ଣ୍ଣାମେଣ୍ଟସ୍ ଦେଇଛନ୍ତି ବି ବହୁତ ସୁନ୍ଦର ସୁନ୍ଦର ଦେଇଛନ୍ତି, ତାଙ୍କର ନୂଆ କଲେକ୍ସନ୍ସ ଯାହା ଆସିଛି। ଆଣ୍ଡ ଅକ୍ଷୟ ତୃତୀୟା ପାଇଁକି କ'ଣ ଗୋଟେ ଅନଗୋଇଂ ଅଫର୍ସ ଚାଲିଛି, ତ ତାର ବି ସବୁ ଜିନିଷ ଦେଖେଇକି ବୁଝେଇକି ସବୁ କହିଲେ, ବହୁତ ହି ଭଲ ଥିଲା। ଏବିକା ଏଇଟା ଡାଇମଣ୍ଡ ପାର୍ଟ ସୁଟ୍ ଚାଲିଛି, ତାଙ୍କ ଡାଇମଣ୍ଡରେ ବି କ'ଣ ଡିସକାଉଣ୍ଟସ୍ ବଗେରା ଅଛି, ତ ସେଇ ସବୁ ଜିନିଷର ପ୍ରପର୍ ଗୋଟେ ସୁଟ୍ ଯେଉଁଟା ଆପଣମାନେ ମୋର ଇନଷ୍ଟା ରିଲ୍ରେ ଦେଖିବାକୁ ପାଇବେ ଆଉ କିଛି ଦିନ ପରେ। ତାପରେ କହିବେ ଦେଖିକି ଆଉ କେମିତି ଲାଗିଲା। ଆଉ ସବୁଠୁ ମୋତେ ଭଲ ଲାଗିଲା ଏଇ ଯେଉଁ ରିଙ୍ଗଟା ମୁଁ ହାତରେ ପିନ୍ଧୁଛି, ଦେଖିପାରୁଥିବେ, ଏଇଟା ହେଉଛି କକଟେଲ୍ ରିଙ୍ଗଟା। ବହୁତ ହି ସୁନ୍ଦର ଥିଲା ଡାଇମଣ୍ଡର, ମାନେ ଏକ୍ସଟ୍ରିମଲି ବଢ଼ିଆ ଥିଲା। ମାନେ ଆପଣ ପିନ୍ଧୁଛି ଦେଖିପାରୁଥିବେ କି ସେଇଟା ଦି ଆଙ୍ଗୁଠିରେ ଏକା ସାଙ୍ଗେ ରହିବ, ଏଇଟା ସିଙ୍ଗଲ ଗୋଟେ ଆଙ୍ଗୁଠି ପାଇଁ ନାହିଁ। ଦେଖନ୍ତୁ ବଡ଼ଟା, ତ ସେଇଟା ଦି ଆଙ୍ଗୁଠିରେ ହିଁ ରହିବ। ବହୁତ ସୁନ୍ଦର ଥିଲା। ଯେଉଁମାନେ କକଟେଲ୍ ରିଙ୍ଗ ଚାହାନ୍ତି ପିନ୍ଧିବା ପାଇଁକି, ସେମାନେ ଏଠି ଆଣିକି ପିନ୍ଧିପାରିବେ।
ୱେଷ୍ଟର୍ଣ୍ଣ ଡ୍ରେସ୍ ଗୁଡ଼ାକରେ ବହୁତ ହି ଭଲ ଲାଗିବ। କକଟେଲ୍ ରିଙ୍ଗ ଗୁଡ଼ାକ ବହୁତ ବଢ଼ିଆ ଯିବ। ଯେତେବେଳେ ୱାଇନ୍ ଗ୍ଲାସ୍ ହଉ କି କିଛି ବି ଗୋଟେ ଧରିଲା ବେଳକୁ, ତ ସେଇଟା ଭିଜିବଲ୍ ରହିବ ଦୁଇଟା ହାତରେ, ଦୁଇଟା ଆଙ୍ଗୁଠିରେ, ତ ସେଇଟା ବହୁତ ସୁନ୍ଦର ଦେଖାଯାଏ। ଆଣ୍ଡ ଯେଉଁମାନେ ବି ଟ୍ରାଏ କରିଛନ୍ତି ବି ଯଦି କକଟେଲ୍ ରିଙ୍ଗ କେବେ, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବେ, କାହିଁକିନା ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି କକଟେଲ୍ ରିଙ୍ଗଟା ଆଣ୍ଡ ବହୁତ ସୁନ୍ଦର ବି ଦେଖାହେଉଥିଲା।
ରୋଲିଂ। ହଁ, ମଝି। Ready and action. ଆଉଥରେ।
ଏତିକି ସର୍ଟ, ଏତିକି ସର୍ଟ କହୁଛି, ଏତିକି ସୁନା କେତେ ଆସିବ? ଏଇଟା ଗୋଟେ କେତେ ଆସିବ? 120। 12 ଲକ୍ଷ।
ଏଇଟା 4 ଲକ୍ଷ।
ଏଇଟା 4 ଲକ୍ଷ। ଏଇଟା ଆଫୋର୍ଡ କରିଦେବେ।
ଏ ଦିଟା 6 ଲକ୍ଷ।
ଏଇଟା ପାଇଁ ମୁଁ ଚାରିଥର ଭାବିବି।
ଦିଟା 6 ଲକ୍ଷ।
ଦିଟା 6 ଲକ୍ଷ।
ଏଇଟା 3 ଲକ୍ଷ।
ସେଇ ଯୋଉ ଏଇଟା ତମେ ବାକି ଏଇ ଯୋଉ କଣ ତ ମେକିଂ ଚାର୍ଜଟା ଜିରୋ କରିଦବ।
ସ୍କିମ୍ଟା କରନ୍ତୁ, ସେଥିପାଇଁ ସାର୍ ନେଇକି ଆସିଥାନ୍ତେ ଆଜି ନା।
ତମ ଦୋକାନରେ ସୁନ୍ଦର ଦେଖାଯାଉଛି।
ଭିତରକୁ ଟ୍ୟାଗଟା ରଖିଦେଉଛି।
ତମେ ଏଇଟା ଗୋଟେ ଗୋଟେ ପିନ୍ଧେଇବ, ସେଇଟା ଖାଲି ଗୋଟେ ସର୍ଟ ଏଇଟା ହେଲା। ଏଇଟା ମୁଁ ପିନ୍ଧି ଦଉଛି। ହଁ, ସେ ଆରଟା ଗୋଟେ ଖାଲି ଯୋଉ ପିନ୍ଧେଇବେ, ସେଇଟା ଖାଲି ସର୍ଟ ନେଇଯିବ।
ଏଇଟା ବହୁତ ହେଇଗଲା। ଚାରିଟା, ଚାରିଟା ହେଇଗଲା, ଚାରିଟା ହେଇଗଲା। Ready, ready, go. Okay, ଖାଲି ସେଇଠି ସେଇଠି ଠିଆ ହେଇକି ସେ ଦେଇଦିଅ ପାଖାପାଖି। ହଁ, ନା ନା, ରୁହ ରୁହ, ଆଗକୁ ଆସ। ଏଇଠି ଆସ, ବାହାରକୁ ପଳେଇ ଆସ। ହଁ, ସେଇଠି।
ଇଏ ଆସୁନି ତ, ଟ୍ୟାଗ ଆସୁନି ତ?
ଏଇଟା ଅରବିନ୍ଦ ଦେଇଛି। ଆଉ ଅରବିନ୍ଦ କୁହ ଏଇ ଦିଟା ହାତରେ ତମ ନାଁ।
କ୍ୟାମେରାରେ କରିଦିଅ, ବ୍ଲଗ ତ ପଡ଼ିବ, ସେ ଦେଖିବ।
ହଁ, ସରି।
ତାହେଲେ ଲାଇଟ୍ ଟିକେ ପଛ କର। ଆଚ୍ଛା, ହଉ ଥାଉ। ରେଡ଼ି?
Ready, roll.
Rolling.
Action. ଭାଇ, ଏଇଟା ଦେଇଦିଅ, ଏଇଟା ଦେଇଦେବ ଭାଇ, ହେଲା ସୁବିତ। ରେଡ଼ି? ହଁ, ପଛପଟୁ କଣ? ହଁ, ସେମିତି ସେମିତି ଟିକେ ଜଷ୍ଟ।
ହଁ, ମାଲାବାରରେ ସୁଟ୍ ସାରିକି ଆସିକି ପହଞ୍ଚିଗଲି ପୁଣି ମାମୁନ ଦିଦିଙ୍କ ପାର୍ଲରରେ। ଆଉ ଏଇଠି ଆମ କୋକ୍, ଆମ ବିରିୟାନୀ। इधर लेनो, इधर लेबो।
ହ୍ୟାଲୋ, बोलो, कैसे?
ଖାଇକି ପୁଣି ଆଉ ଗୋଟେ ସୁଟ୍ ପାଇଁ ଏ ମେକଅପ୍ ପୋଛା ହେଇକି ପୁଣି ଆଉ ଥରେ ରେଡ଼ି ହେବି, ତାପରେ ପୁଣି ସୁଟ୍ କରିବି। ବହୁତ କାମ ଅଛି ତ ତା ପୂର୍ବରୁ ଗେଣ୍ଠି ଦିଏ ଭଲ ଭାବରେ, ତାପରେ କୋକ୍ ବି ଦେବି, ତାପରେ ମୁଁ ଶୋଇପଡ଼ିବି, ସେ ମୋତେ ମେକଅପ୍ ଦେବେ।
ଆମେ ସେଇଟା ସେତେବେଳେ ଦେଇ ବି ନଥିଲେ, କିନ୍ତୁ ଜଣା ବି ପଡୁନଥିଲା।
ନା ନା ନା, ଜଣା, ମୁଁ ତାକୁ କନସିଲରରେ କଭର କରିଦେଇଥିଲି।
ସେଇପା କହିଲି।
ଯେହେତୁ ଲାଇଟ୍ ମେକଅପ୍ ଥିଲା ନା।
ଖାଲି ସେଇଟା ନ ପୋଛିଥିଲେ ବି ହେଇଥାନ୍ତା।
ହେଇଥାନ୍ତା ଗୋଟେ।
ତ ତମକୁ ଡବଲ ମେହନତ କରିବାକୁ ଇଚ୍ଛା।
ମତେ ଭଲ ଲାଗେ। ତମ ସ୍କିନ୍ଟା, ତମ ଉପରେ କ'ଣ ମେକଅପ୍, ଏଇଟା ମୁଁ ଜାଣିଯାଇଛି ପୁରା। ମୁଁ ପାଠ ପଢ଼ି ଦେଇଛି ତମ ସ୍କିନ୍ ଉପରେ ମୁଁ। ଏଇଟା କ'ଣ ଥିଲା?
ଡରଉଥିଲି।
ନାହିଁ, ଏତେ କିଛି
ଗୋଟେ ଗୋଟେ
କାଚ ମାର୍କା ସ୍କିନ୍ଟା।
ନାଇଁ ନାଇଁ, ଗୋଟେ ଗୋଟେ ଏଇ ଯୋଉ କଲି ମେକଅପ୍ ନେଇକି ଇଏ ହେଇଯାଇଛି, ଦେଖୁନ, ଗୋଟେ ଗୋଟେ ବାହାରି।
ହୁଁ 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 ହୁଁ
ଗୋଟେ କାମ କରିବା ଆମେ।
କ'ଣ କରିବା?
କହୁଛି ରୁହ, ଏଇଟା ବନ୍ଦ କରିକି।
ରାତି 8:30, ଆମର ଏଠି ବେପାର ଚାଲିଛି।
ରାତି 8:30।
8:30ରେ ଏଠି ରେଡି କରଉଛନ୍ତି। ଏ ଦି ଜଣ ବିଚରା ମୋ ପାଇଁ ଫସିକି, ବିଚରା ଦି ଜଣ ଯାକ।
ଜଣେ ଶୋଇଛନ୍ତି ସେପଟେ।
ଖେଳ ଦେଖୁଛନ୍ତି ସବୁ, ହାଇ ମାଇଲେଣି। ଆମେ ସକାଳ 9ଟାରୁ, ନା, 9:30ରୁ ଘରୁ ବାହାରିଛୁ।
ଟିକେ ଆଗକୁ।
ଘରୁ
9:30ରେ ଏଣ୍ଟ୍ରି କରିବୁ।
ଘରକୁ 9:30ରେ ଏଣ୍ଟ୍ରି ନା, ଖାଇ ପିଇକି ଗଲାବେଳକୁ ତ 10:30।
ବାସ୍, ବଢ଼ିଆ।
ଏଠୁ 9:30ରେ ବାହାରିବୁ।
ହଁ, ଏଠୁ 9:30ରେ ବାହାରିବୁ।
ନା, ହିସାବ କରିସାରିଲେଣି। ଓହୋ ପ୍ରଭୁ, ସବୁ ଗେଟଅପ୍ ଫେଟଅପ୍ ହେଇଗଲାଣି। ଚୁଡ଼ା।
କଣ ଲାଗୁଛି ଆଜି?
ହଁ, ହେଇନି ଏପର୍ଯ୍ୟନ୍ତ, ରହିଥା।
ଉଫ୍ ବାଲା ଲୁକ୍।
ହେଲା ହେଲା।
ପୁରା।
ଭାଇ ତାଙ୍କର ପୁରା ବଢ଼ିଆରେ ଚଲେଇଛନ୍ତି।
ଝଡ଼ିଗଲାଣି ପଖାଳ।
ପଖାଳ ଖାଇକି ଆସିଥିଲେ ବୋଲି 9ଟା ପର୍ଯ୍ୟନ୍ତ ବଇଛନ୍ତି। ତାଙ୍କର ସକାଳ 9ଟାରୁ ରାତି 9ଟା ହେଇଯିବ ନା?
ସେ ପଖାଳ ଖାଇଥିଲେ, ତାଙ୍କ ପଖାଳ ଝଡ଼ିଗଲାଣି।
ଆଉ ରହିତ ରାତିରେ ଏଠି ପଖାଳ, ଆଳୁ ଚଟଣି। ତମେ ତ ନନଭେଜ ଖାଅନି, ଭେଜ ଖାଇକି ଏକାଥରେ ଯିବ ଆଉ ନୋ।
ରାଧେ କୃଷ୍ଣ।
ତମର ଏଇଠି ପ୍ରେସରଟା ଆଣିକି ସିଟି ମାରିଦିଅ।
ହଁ, ଗ୍ୟାସ୍।
ଆଳୁ ଦିଟା।
ଆଳୁ ଦୁଇଟା।
ପରିବା ଆଣିଥିଲ ବା ସକାଳେ?
ହଁ, ସକାଳେ ପରିବା।
ବାସ୍, ତମେ ପଖାଳ ଭାତ ବନେଇ
କାକୁଡ଼ି, ଆଳୁ ଚଟଣି, ପଖାଳ।
ଭଲ ଲାଗିବ।
ପରିବାରୁ ଗୋଟେ ଗୋଟେ ଚୋରି ହେଇଯାଇଛି।
ସବୁ କଞ୍ଚାରେ ଖାଇ ଦେଇଛନ୍ତି।
କି ଚୋରି ହେଇଯାଇଛି? ଆଚ୍ଛା, କାକୁଡ଼ି।
କାକୁଡ଼ି, ଗାଜର, ଏଇ ଦିଦି।
ଫଟୋଗ୍ରାଫର ସେପଟେ ବସି ବସି ସିଏ ବି ପୁରା
ସିଏ ମତେ କ'ଣ କହିଥିଲେ କହିଲ? ମତେ 7ଟା ବେଳକୁ ଛାଡ଼ିଦବ। ମୁଁ କହିଲି, ହଉ ତମେ ଆସ।
ସେ ସେପଟେ ପୁରା ବୋର୍ ହେଇଗଲେଣି ସମସ୍ତେ।
ବୋର୍ ହେଇଗଲେଣି ସବୁ।
କ'ଣ କରିବା, ଟାଇମ୍ ଅପେକ୍ଷା।
ଆଗ ଏଇଟା ଇଏ କରିଦେଇକି ମୁଁ କହିଲି
କ'ଣ ଅଛି?
ମୋ ହାତରେ ହିଁ ପିନ୍ଧିକି ଭଲ ଲାଗିବ।
ସେ ଆଗ ଏଇଟା ଦେଇକି ରେଡି ହେଇକି ଏବେ ହଁ ସୁଟ୍ ହବ, ଫଟୋ ସୁଟ୍।
ମାଲୋ, ମୁଁ ବି ବସିଛି।
ମତେ ଅଳ୍ପ ଲାଇଟ୍ ଦରକାର, ବେଶୀ ଲାଇଟ୍ ହେଲେ ତା ଫିଲ୍ଡଟା ମିଳିବ। ରାଜା, ହଁ, ତୁ ଟିକେ ବସି ଯା ପୁଅ, ବସିକି ହାତଟା ଉଠା।
ଆପଣମାନେ ଭାବୁଥିବେ କି ମୁଁ ଏଠି ଆସିକି କାହିଁକି ସୁଟ୍ କରୁଛି, ମୁଁ ଏଠି ଆସି କାହିଁକି ସବୁବେଳେ ମେକଅପ୍ ନେଉଛି। ଏଇଟା ତାଙ୍କର ସମ୍ପୂର୍ଣ୍ଣ ମେକଓଭର ଏକାଡେମୀ ନୂଆ ଖୋଲା ହେଇଛି। ଆପଣମାନେ ଗୁଡ଼ଗାଁରେ ଯଦି ମୋ ଭ୍ଲଗ୍ ଦେଖିଥିବେ, ଜାଣିଥିବେ, ସେ ମୋତେ ଫାର୍ଷ୍ଟ ପାରୁଲ ଗାର୍ଗଙ୍କ ପାଖରେ ମେକଅପ୍ ଦେଇଥିଲେ। ତ ସେ ସେଇଠୁ କୋର୍ସ କରିକି ହିଁ ତାଙ୍କର ପଟିଆରେ ନୂଆ ମେକଓଭର ଏକାଡେମୀ ଓପେନ୍ କରିଛନ୍ତି, ଯେଉଁଟାକି ପ୍ରପର୍ ସାଲୁନ୍ ବି ଅଛି ଆଣ୍ଡ ମେକଓଭର ଏକାଡେମୀ ବି ଅଛି। ସେଇଠି ଆପଣମାନେ ଚାହିଁଲେ ମେକଅପ୍ ତାଙ୍କ ପାଖରୁ କୋର୍ସ ନେଇକି ଶିଖିପାରିବେ, ଅର୍ ଏଲ୍ସ ଆପଣମାନେ ବ୍ରାଇଡ଼ାଲ୍ ବୁକିଂ ବି ଯଦି କରିବାକୁ ଚାହୁଁଛନ୍ତି, ମେକଅପ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମେକଅପ୍ ବି ଯାଇକି ନେଇପାରିବେ ସେଇଠି ଆପଣଙ୍କର ବୁକିଂସ୍ କରିକି। ଆଣ୍ଡ ଦେଖି ତ ପାରୁଛନ୍ତି କି ସେ କେତେ ସୁନ୍ଦର ମେକଅପ୍ ଦିଅନ୍ତି। ସେ ମୋର ଯେତେଟା ବି ଲୁକ୍ କ୍ରିଏଟ୍ କରିଛନ୍ତି, ବହୁତ ହି ସୁନ୍ଦର, ବହୁତ ହି ନ୍ୟାଚୁରାଲ୍ ଆକ୍ଚୁଆଲି ତାଙ୍କ ମେକଅପ୍ଟା। ମାନେ ବହୁତ ମେକଅପ୍ ଆର୍ଟିଷ୍ଟ ଅଛନ୍ତି କି ମେକଅପ୍ଟା ଥୋପା ହେଇଥାଏ, ସେ ମେକଅପ୍ ନାହିଁ। ବହୁତ ହି ସିମ୍ପଲ୍, ବହୁତ ହି ସୁନ୍ଦର ମେକଅପ୍ଟା ପୁରା ରହିଥାଏ ସେମିତି ଫିକ୍ସ ହେଇକି। ମୋତେ ସେଇ ଜିନିଷଟା ବହୁତ ଭଲ ଲାଗେ। ତାଙ୍କ ହାତ କାମ ନା ବହୁତ ବଢ଼ିଆ। ମାନେ ତାଙ୍କର କଟ୍ସ କରିବା ୟା ଫିର୍ I ସାଡ଼ୋରେ ପୁରା ସେଇ ଯେଉଁ ପୁରା ଡିଜାଇନ୍ ବଗେରା ବନେଇବା, ସେ ବଢ଼ିଆରେ କାମ କରନ୍ତି। ମୋତେ ସେଇଟା ବହୁତ ଭଲ ଲାଗେ। ସେ ତାଙ୍କ କାମକୁ ନେଇକି ବହୁତ ହି ବହୁତ ହି ବହୁତ ହି ସିନସିୟର୍, ବହୁତ ହି ଡିସିପ୍ଲିନ୍ ତାଙ୍କ କାମକୁ ନେଇକି। ତାଙ୍କ କାମକୁ ସେ ବହୁତ ଭଲ ପାଆନ୍ତି। ଆଣ୍ଡ ଆଶା କରୁଛି ଆପଣମାନେ ବି କେବେ ଯଦି ଆପଣଙ୍କର ମ୍ୟାରେଜ୍ ଫଙ୍କସନ୍ସ କିଛି ବି ହେଇଗଲା, ଆପଣଙ୍କର ଯଦି ମେକଅପ୍ ନେବାର ଥାଏ, ଆପଣମାନେ ତାଙ୍କ ପାଖକୁ ଆସିପାରିବେ, ସମ୍ପୂର୍ଣ୍ଣ ମେକଓଭର ଏକାଡେମୀ, ଆଣ୍ଡ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଆଣ୍ଡ ମୋ ନାଁ ବି କହିପାରିବେ କି ଜ୍ୟାଙ୍କଲିନ୍ ଥ୍ରୁରୁ ଆସିଛନ୍ତି ବୋଲି। ଦେନ୍ ମୁଁ ତାଙ୍କୁ କହିବି, ନିହାତି ଆପଣମାନଙ୍କୁ ଡିସକାଉଣ୍ଟ କରିବେ। ଆଣ୍ଡ ହଁ, ଏଇ ମେକଅପ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଏ ଲୁକ୍ଟା ପୁରା କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟରେ ଜଣେଇବେ କି ମାନେ ଆପଣଙ୍କୁ କେମିତି ଦେଖାଗଲା। ଏଇଟା ଆକ୍ଚୁଆଲି ଆମେ ଗୋଟେ ରିସେପସନ୍ ଲୁକ୍ ଟାଇପ୍ର ବନେଇଥିଲୁ, ଯେମିତିକି ଗାଉନ୍ ୱାଉନ୍ ପିନ୍ଧିକି ଲୋକମାନେ ବନାନ୍ତି ବାହାରେ ବି। ତ ବହୁତ ଓଡ଼ିଆ ଲୁକ୍ ନେଇଥିଲୁ, ତ ସେଥିପାଇଁ କି ଗୋଟେ ଏଇ ଲୁକ୍ଟା ବି ଦରକାର ଥିଲା, ଯେହେତୁ ଭୁବନେଶ୍ୱରରେ ବହୁତ ସାରା ବ୍ରାଇଡ଼୍ସ ମାନେ ଏମିତି ବି ଗେଟଅପ୍ ନେଉଛନ୍ତି ରିସେପସନ୍ରେ, ତ ସେଥିଲାଗି। ତ ଆଶା କରୁଛି ଏଇ ମେକଅପ୍ଟା ବି ଆପଣମାନଙ୍କୁ ଭଲ ଲାଗିଥିବ, ଏ ଗେଟଅପ୍ଟା ଟୋଟାଲ୍ ଭଲ ଲାଗିଥିବ। ସୋ ଗାଇଜ୍, ଦିନ ସାରା ବାହାରେ ଖଟିକି ଆସିକି ଆଜି ଦିନ ସାରା ସମସ୍ତେ ବାହାରେ। ଆମେ ସକାଳ 9ଟା 10:15 ପାଖାପାଖି ଘରୁ ବାହାରିଥିଲୁ, ଏବେ ଆମେ 11ଟା 15ରେ ଘରେ ପହଞ୍ଚିଲୁ। ଆଣ୍ଡ ଆଖି ପୁରା ମାନେ ଏଇ ସବୁ ଗୁଡ଼ା ମୋର ପୋଡ଼ୁଛି, ଏଇ ଜାଗା, ଏଇ ଜାଗା, ଏଇ ଜାଗା, ଏଇ ଜାଗାରେ ପୁରା ଇଏ ହେଇଯାଇଛି, ମାନେ କେମିତି ଗୋଟେ ସ୍କିନ୍ ହେଇଯାଇଛି। ମାନେ ସେଟା ହିଲ୍ ହେବ ସକାଳୁ। ମାନେ ରାତିରେ ଖାଲି ତାକୁ ଆଇସିଂ କରିବି, ଆଉ କିଛି ଆଜି ଲଗେଇବିନି, କାହିଁକିନା ଯେହେତୁ ମେକଅପ୍ ଥିଲା ଏତେ ଯାକ ନା, ପୁରା ସ୍କିନ୍ ପୁରା ଟାଇଟ୍ ହେଇକି ଅଛି ମୋର। ଆଣ୍ଡ ମୁଁ ଖାଲି ଫେସ୍ ୱାଶ୍ କରିକି ଆସି ଗଡ଼ି ପଡ଼ିଛି ଏତେ ହାଲିଆ ହେଇକି। ସେମାନେ 2 ଜଣ ଲିବୁ ଲିନୁ ଫ୍ରେଶ୍ ହେଉଛନ୍ତି। ମୁଁ ଫ୍ରେଶ୍ ହେଇକି ଆଗ ଆସି ଗଡ଼ି ପଡ଼ିଲି, କାହିଁକିନା ଏତେ ଠିଆ ହେଇ ହେଇକି ସର୍ଟ ଦେଇକି, ଏତେ ଦାନ୍ତ ଦେଖି ସ୍ମାଇଲ୍ ଦେଇକିନା ମୁହଁ ଦେହ ସବୁ କ'ଣ କ'ଣ ହେଇଗଲାଣି। ଆଣ୍ଡ ସେ 2 ଜଣ ବି ଆଜି ମୋ ପାଇଁକି ପୁରା ମାନେ ଫସିକି ଥିଲେ, ମାନେ ବହୁତ ହେଲ୍ପ କରିଛନ୍ତି ମୋତେ ଆକ୍ଚୁଆଲି। ସବୁବେଳେ ଯିବା ଆସିବା ମୋ ସହିତ, ଆଟଲିଷ୍ଟ ମାନେ ବହୁତ ବହୁତ ଭଲରେ ଆମେ ଟାଇମ୍ ବି ସ୍ପେଣ୍ଡ କଲୁ। ଆକ୍ଚୁଆଲି ଆମେ 3 ଜଣ ବହୁତ ଭଲରେ ଟାଇମ୍ ସ୍ପେଣ୍ଡ କରିଛୁ। ଆଣ୍ଡ ମୋ ପାଇଁକି ସେମାନେ ଏତେ ହେଲ୍ପଫୁଲ୍ ହେଇକି ଯାଇକି ମୋ ପାଇଁକି ବସିକି, ଆଣ୍ଡ ଗୋଟେ ଭଲ, ବହୁତ ଭଲ ଲାଗିଲା କି ଚାଲ ଆପ୍ରିସିଏଟ୍ କରୁଛନ୍ତି, ସବୁ ଜିନିଷର କାମରେ ହେଲ୍ପ କରୁଛନ୍ତି, ବହୁତ ଭଲ ଜିନିଷ। ମାନେ lots of lots of love to them. And ଭଲ, ମୁଁ ସେତିକି ମାନେ ବହୁତ ଭଲ ଆକ୍ଚୁଆଲି ଫିଲ୍ କରେ କି ମୁଁ ସବୁ ଜିନିଷ ବହୁତ ଭଲ ପାଇଛି ମୋ ସରାଉଣ୍ଡିଂରେ। ଆଣ୍ଡ ମୋ ଫ୍ୟାମିଲି, ମୋର ସମସ୍ତେ ବହୁତ ବହୁତ ଭଲ। ତ ବାସ୍ ଏମିତି ସବୁ ଜିନିଷ ଭଲ ହେଇକି ଚାଲିଥାଉ and my smile says it all. ତ କ'ଣ କହିବି ଏକ୍ସଟ୍ରା? ତ ଏବେ ସେମାନେ ଆସିଲେ ଫ୍ରେଶ୍ ହେଇକି, ଆମେମାନେ ଖାଇବୁ। ଖାଇବା ନେଇ ଆସିଥିଲୁ କିଣିକି, କାହିଁକିନା ଆଉ ଅବଭିୟସଲି କାହାର ପେସେନ୍ସ ନାହିଁ ଆସିକିନା ଠିଆ ହେଇକି କ'ଣ ବନେଇବୁ, କ'ଣ କରିବୁ। ଆଖିରେ ପୁରା ଆଖି ନିଦ, ମାନେ ଆଖିଟା ପୁରା ଛୋଟ ହେଇଯାଉଛି ମୋର। ତ ଚାଲ ଏବେ ଡିନର୍ କରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। Let's go. ଆସିଲା ବେଳକୁ ଆମେ ରୁଟି, ତଡ଼କା ଆଣ୍ଡ ଚିଲି ମସରୁମ୍ ନେଇକି ପଳେଇ ଆସିଥିଲୁ। ଏଇଟା ହେଉଛି ଆମ ଡିନର୍। ତ ଖାଇ ପିଇକି ଆରାମସେ 3 ଜଣ ରେଷ୍ଟ ନେବୁ।
ଖାଇବା ପିଇବା କଥା ତ ମୁଁ ଜାଣିନି, ମାନେ ଯେତେବେଳେ ବି ଆମେ ଖାଉଛୁ ଆମର ଏଇଟା ଏଇନା ପିଇବା କମ୍ପଲସରି ହେଇଗଲାଣି। ଆମେ ସମସ୍ତେ ଏଇଟା ଉପରେ ଜମ୍ପ ମାରୁଛୁ। ଆଣ୍ଡ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି ଆମ ଘରେ କେତିକି ବଟଲ ଗଦା ହେଇଛି ଥମ୍ସଅପ୍ର। ସବୁ ତ ସେଇଠି ଠିଆ ହେଇ ହସୁଛନ୍ତି। ମୁଁ ଦେଖେଇବି ନେକ୍ସଟ ବ୍ଲଗ୍ରେ, କିନ୍ତୁ ପକ୍କା ଦେଖେଇବି ଆପଣମାନଙ୍କୁ। ମାନେ ଯୋଉ ଟିଣା ଲୁହା ପ୍ଲାଷ୍ଟିକ ଆସନ୍ତି, ବିକିଲେ ଆମକୁ ପଇସା ମିଳିବ। ଖାଇବା ପିଇବା ସରିଗଲା, କାମ ଫିନିଶ ସବୁ। ଏବେ ଚାଲିଲି ପେଟେଇବୁ ସବୁ। ଓଫୋ, ବାସ୍ ଏଇଟା ଥିଲା ଆଜିର ବ୍ଲଗ୍। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us. Bye bye.